ଜିଲ୍ଲା ପାଟଣାଗଡ଼ ଥାନା ନେହେନାବନ୍ଧରେ ଯୌତୁକ ପାଇଁ ଷ୍ଟାଫ୍ ନର୍ସଙ୍କୁ ପିଟି ପିଟି ମାରି ଦେଇଥିବା ଅଭିଯୋଗ ଆଣିଥିଲେ ଷ୍ଟାଫ୍ ନର୍ସଙ୍କ ବାପା ଠାକୁର ସାହୁ।
ମୋର୍ ହଜବେଣ୍ଡ ମତେ ପିଟଉଛନ୍, ମୋର୍ ଶାଶ୍ ବି ମତେ ମୋର୍ ହଜବେଣ୍ଡକେ କହି କରି ପିଟଉଛନ୍।
ଠାକୁର ସାହୁଙ୍କ ଅଭିଯୋଗ ଆଧାରରେ ପାଟଣାଗଡ଼ ପୋଲିସ ଅଭିଯୁକ୍ତ ସ୍ୱାମୀ ଆଲୋକ ସାହୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ପ୍ରକୃତ ଘଟଣା ଜଣାପଡ଼ିବ ଓ ଯଦି ଆଉ କାହାର ବି ସମ୍ପୃକ୍ତି ଥାଏ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ପାଟଣାଗଡ଼ ଏସ୍ଡିପିଓ ସଦାନନ୍ଦ ପୂଜାରୀ।
ହଁ, କାଲି ନେହେନାବନ୍ଧର ଆଲୋକ ସାହୁକୁ ଆରେଷ୍ଟ କରିକିରି ଆଜି କୋର୍ଟ ଫରୱାର୍ଡ଼ ହୋଇଛନ୍ତି। କାଲି 117/2025 କେସ୍ ନମ୍ବର ହେଇଥିଲା। ସେଇ କେସ୍ରେ ତାଙ୍କୁ ଆରେଷ୍ଟ କରିକି ଆଜି କୋର୍ଟ ଫରୱାର୍ଡ଼ ହୋଇଛନ୍ତି ଆଉ ତଦନ୍ତ ଚାଲି ରହିଛି। ଯେଉଁମାନେ ବି ତାର ପରିସରକୁ ଆସିବେ, ସମସ୍ତଙ୍କ ବିରୁଦ୍ଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ।